ନମସ୍କାର, ମୁଁ ସୁଲଭ କୁମାର ଶର୍ମା। ଆଜି ଆମେ 2026-27 ବ୍ୟାଚ୍ର ପ୍ରଥମ କ୍ଲାସ୍ ନେବା, ଓଡ଼ିଆ କ୍ଲାସ୍ 10th geometry ଉପପାଦ୍ୟ ନମ୍ବର 1। ଠିକ୍, କ୍ଲାସ୍ 10th BSc geometry. ଆଜି ଆମେ ପଢ଼ିବା ଉପପାଦ୍ୟ 1। ବିଶେଷ କିଛି ନାହିଁ, ଏକ ଉପପାଦ୍ୟ କହୁଛି ସିଏ କ'ଣ? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ମାନେ ଯେକୌଣସି ଗୋଟେ ତ୍ରିଭୁଜ ନିଅ, ତାର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ସପୋଜ ସରଳ ରେଖାଟା ହେଉଛି ଏଲ୍, ତ୍ରିଭୁଜ ହେଉଛି ABC। ସିଏ ଏକ୍ସ ଆଉ ୱାଇ ବିନ୍ଦୁରେ ତ୍ରିଭୁଜର ଦୁଇଟି ବାହୁକୁ ଛେଦ କରୁଛି। ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କଲା, ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କଲା, ଠିକ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି, ମାନେ ଏଇ ସରଳ ରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଏଇଟା ତୁମକୁ ପ୍ରୁଫ୍ କରିବାର ଅଛି, ହେଲା। ଦେଖ, ଦତ୍ତ ଏଟା ତୁମେ ନିଜେ ଲେଖିଦେବ, ତୁମେ ନିଜେ ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ରାମାଣ୍ୟଟା ହେଉଛି କ'ଣ? ପ୍ରାମାଣ୍ୟ କ'ଣ କହୁଛି କି AX by XB equal to AY by YC ହବ। ଏଇଟା ତୁମକୁ ପ୍ରମାଣ କରିକି ଦେଖେଇବାର ଅଛି। ଏଠି ଟିକେ ଅଙ୍କନ ଦରକାର ପଡ଼ିବ। ଯୋଉଠି ଅଙ୍କନ ଦରକାର ପଡ଼ିବ ସେଠି ଅଙ୍କନ ଲେଖିବ, ଯୋଉଠି ଦରକାର ନାହିଁ ଲେଖିବନି। ଅଙ୍କନରେ ଲେଖ, BY ଆଉ CX ଅଙ୍କନ କରାଯାଉ। BY ଓ CX ଅଙ୍କନ କରାଯାଉ। ଓକେ, ଦେଖ, ଏବେ କରିବା ଆମେ ପ୍ରମାଣ। ଇଏ ଗୋଟେ ତ୍ରିଭୁଜ ହେଉଛି କି ନାହିଁ? ଦେଖ, AXY ଆଉ BXY, ଇଏ ଦୁଇ ଜଣ ଗୋଟେ ଗୋଟେ ତ୍ରିଭୁଜ ହେଉଛନ୍ତି। ଦୁଇ ଜଣ ଯାକଙ୍କର ଭୂମି, ୟାର ଭୂମି ହେଉଛି AX, ୟାର ଭୂମି ହେଉଛି BX, ଠିକ। ଆଉ ଦୁଇ ଜଣ ଯାକଙ୍କ ଭୂମି ଗୋଟିଏ ସରଳରେଖା AB ଉପରେ ଉପସ୍ଥାପିତ ନା ନାଇଁ? AB ଉପରେ ହିଁ AX ଅଛି ଆଉ BX ଅଛି। ଆଉ ଦୁଇଟା ଯାକ ତ୍ରିଭୁଜର ଶୀର୍ଷ ବିନ୍ଦୁ କିଏ? ସମାନ, ଏକ ଆଉ ଅଭିନ୍ନ କିଏ? Y। ତାହେଲେ ହବ କ'ଣ? ଦୁଇଟା ଯାକ ତ୍ରିଭୁଜର ଯୋଉ ଉଚ୍ଚତାଟା ସମାନ ହେଇଯିବ, ଠିକ। ଉଚ୍ଚତାଟା ଯଦି ଡଟେଡ୍ ଲାଇନରେ କରିଦିଆଯାଏ, ସମାନ ହେଲା କି ନାହିଁ ଦୁଇଟା ଯାକ ତ୍ରିଭୁଜର? ମାନେ Y ଯୋଉ ତ୍ରିଭୁଜର ଉଚ୍ଚତାଟା ହବ, ଏଇ ତ୍ରିଭୁଜର ଉଚ୍ଚତା ବି ଇଏ, ଆଉ ଏଇ ଯୋଉ ତ୍ରିଭୁଜ ରହୁଛି ତାର ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ ତ୍ରିଭୁଜ ଯୋଉ ରହୁଛି ତାର ଉଚ୍ଚତାଟା ବି ସେଇ ସେମ୍ ହିଁ ରହୁଛି। ଉଚ୍ଚତା ସମାନ ହେଇଯିବ। ଉଚ୍ଚତା ଯଦି ସମାନ ହେଉଛି, ତାହେଲେ ଏରିଆଟା କ'ଣ ହେବ? ଯେତେବେଳେ ଆମେ ଏରିଆ ଦୁଇ ଜଣଙ୍କର ଆମେ ଅନୁପାତ ନେଇଯିବା, ତ ତ୍ରିଭୁଜ AXY ତ୍ରିଭୁଜର କ୍ଷେତ୍ରଫଳ, BXY ତ୍ରିଭୁଜର କ୍ଷେତ୍ରଫଳ, ତ ଯଦି ଉଚ୍ଚତା ସମାନ ହେଇଯାଉଛି, ତାହେଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏଇଟା ନା ଫର୍ମୁଲା? ହାଫ୍ ଗୁଣନ ବେସ୍ ଇଣ୍ଟୁ ହାଇଟ୍, ସେଟା ବି ହାଫ୍ ଗୁଣନ B1 into H1। ତ ଉଚ୍ଚତା ସମାନ କରିଦେଲି, ହାଫ୍ ହାଫ୍ କଟିଗଲା, ତାହେଲେ ବଳିଲା କିଏ? ବେସ୍ଟା। ତ ବେସ୍ ଏଠି କିଏ? AX ଆଉ BX ନା ନାଇଁ? ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଯଥାକ୍ରମେ କିଏ କିଏ? AX ଓ BX ନା ନାଇଁ? ଭୂମି ଦ୍ୱୟ ଏକା ସରଳ ରେଖା କିଏ? AB ଉପରେ ଉପସ୍ଥାପିତ ନା ନାଇଁ? AB ଉପରେ ହିଁ ଏମାନେ ଉପସ୍ଥାପିତ ହେଇକି ଅଛନ୍ତି। ତାପରେ ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ କିଏ? Y। ମାନେ ଦୁଇଟା ତ୍ରିଭୁଜର ଶୀର୍ଷ ବିନ୍ଦୁ କିଏ ହେଉଛି ଏଠି? Y ହେଇଯାଉଛି, ଏକ ଓ ଅଭିନ୍ନ। Y ଏକ ଓ ଅଭିନ୍ନ ନା ନାଇଁ? ଯଦି ଏକ ଓ ଅଭିନ୍ନ ହେଇଯାଉଛି, ତେଣୁ ଉଭୟ ତ୍ରିଭୁଜର ଉଚ୍ଚତାଟା କ'ଣ ହେଇଯିବ? ଉଚ୍ଚତା ସମାନ ନା ନାଇଁ? ସୋ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ତ କ'ଣ ହେଇଯିବ? ତାଙ୍କର ଭୂମି ଦୁଇଟାର କ'ଣ ହେଇଯିବ? XB ନା ନାଇଁ? ଏ ଏକ୍ସ ଆଉ ଏକ୍ସ ମାନେ ଭୂମି ଯୋଉ ରହିଯାଉଛନ୍ତି, ତାଙ୍କର ହିଁ ଦୁଇଟା ଅନୁପାତ ରହିବ। ୟାକୁ ନିଅ ସମୀକରଣ 1। ଓକେ, ତାପରେ ଆସୁଛି ସେହିପରି ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଭୂମି ମାନେ AC ସରଳ ରେଖା ଉପରେ ଉପସ୍ଥାପିତ ନା ନାଇଁ? ଦି ଜଣ ଯାକ ସେ ତାଙ୍କରି ଉପରେ ପ୍ରେଜେଣ୍ଟ ହେଇକି ରହିଲେ। ତାପରେ ଉଭୟର ଶୀର୍ଷ ବିନ୍ଦୁ ଯୋଉଟା କିଏ? ଏକ୍ସ ନା ନାଇଁ? ସିଏ ବି ଏକ ଆଉ ଅଭିନ୍ନ ହେଇଯାଉଛି, ଆଉ ଦି ଜଣଙ୍କର ଉଚ୍ଚତା ସମାନ। ତେଣୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ଠିକ, ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି, ବି ନୁହଁ, ସି। ଦେଖ, CYX ର କ୍ଷେତ୍ରଫଳ। ତ ଏଠି ବି କ'ଣ ସେଇ ଭୂମି ହିଁ ଆସିବ, AY Bai YC। ଭୂମିଟା ହିଁ ବଞ୍ଚିଗଲା ନା, ଆଉ ତ କିଏ ବଞ୍ଚିଲାନି। AY Bai YC। ଇଏ ହେଲା କ'ଣ? ସମୀକରଣ ନମ୍ବର 2। ଏବେ ଦେଖ, ତ୍ରିଭୁଜ BXY ଆଉ CYX ଏଇ ଯୋଉ ରହିଯାଉଛି, ଠିକ, ଏଇ ଯୋଉ ତ୍ରିଭୁଜଟା ରହୁଛି, ଏମାନେ ଦୁଇ ଜଣ ଯାକ କ'ଣ? ଦିଟା ସମାନ୍ତର ସରଳରେଖା ଏଲ୍ ଆଉ BC ମଧ୍ୟରେ ପ୍ରେଜେଣ୍ଟ ନା ନାଇଁ? ଯଦି ଦିଟା ତ୍ରିଭୁଜ ଆଉ ଦି ଜଣଙ୍କର ଭୂମି ବି ସମାନ ହେଇଯାଉଛି ନା ନାଇଁ? ଠିକ, ଦି ଜଣଙ୍କର ଭୂମି କୋଉଟା? XY ସମାନ ହେଇଯାଉଛି। ତ୍ରିଭୁଜ BXY ଓ ତ୍ରିଭୁଜ CYX ଦ୍ୱୟ ସମାନ୍ତର ସରଳ ରେଖା BC ଆଉ L ମଧ୍ୟରେ ଉପସ୍ଥିତ, ଆଉ ତ୍ରିଭୁଜ ଦ୍ୱୟର ଭୂମି କିଏ? XY ସମାନ। ତେଣୁ ତ୍ରିଭୁଜ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ ନା ନାଇଁ? ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଗଲା? ସମାନ। ଠିକ, ତା ମାନେ ଏଇ ଯୋଉ ଦିଟା ଜିନିଷ ସମାନ ହେଇଗଲେ, ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ CYX ର କ୍ଷେତ୍ରଫଳ। ୟାକୁ ଦିଅ ସମୀକରଣ ନମ୍ବର 3। ଆଉ ଏକରେ କ'ଣ ଅଛି? ଏଇ ଯୋଉ ତ୍ରିଭୁଜଟା, ଇଏ ଯୋଉ ତ୍ରିଭୁଜ ଦିଟା ଯାକ ସମାନ, ଗୋଟିଏ ହିଁ ତ୍ରିଭୁଜ ନା? ତାହେଲେ ହେଲା କ'ଣ? ସମୀକରଣଟାକୁ କ'ଣ କର, ତିନିକୁ ସମୀକରଣ 1 ଓ ସମୀକରଣ 2ରେ ପ୍ରୟୋଗ କର। ଠିକ, ପ୍ରୟୋଗ କରାଗଲେ କ'ଣ ହବ କି ଏଇ ଯୋଉ ଦିଟା ଉପର ଦିଟା କ'ଣ ଥିଲେ ସମାନ, ତଳଟା ସମାନ ହେଇ ହିଁ ଗଲା। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ସମାନ ହେଲା। ତ ଏଇ ଜିନିଷଟା ପାଇଁ ଆମେ ଭୂମି କ'ଣ ଲେଖିଥିଲେ? AX Bai XB। ଆଉ ଏଇ ଜିନିଷଟା ପାଇଁ ଭୂମି କ'ଣ ଲେଖା ହେଇଥିଲା? AY Bai YC। ପ୍ରମାଣିତ। ଠିକ, ତ ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍ ଥିଲା ଆଉ ପ୍ରଥମ ଉପପାଦ୍ୟ ଥିଲା, ତ ସହଜରେ ତ ମୁଣ୍ଡରେ ପଶିବନି, କିନ୍ତୁ ଏଟାକୁ 2-3 ଥର ଚେକ୍ କରିଦେଲେ ଠିକ୍ ବୁଝି ହେଇଯିବ। ଠିକ୍। ତ ଆଜି ଆମେ କେବଳ ଗୋଟିଏ ଉପପାଦ୍ୟ ହିଁ ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ ଆଡ଼କୁ ଯିବା, ୟା ଫିର୍ ଯଦି ଅନ୍ୟ କିଛି ଉପପାଦ୍ୟ ଥିବ ତାକୁ ପଢ଼ିବା। ଓକେ, ତ ଆଜିକାର ହୋମୱାର୍କ ହିଁ ହେଉଛି ଉପପାଦ୍ୟ 1। ଏଇଟାକୁ ଠିକ୍ସେ ମୁଖସ୍ଥ କରିକି ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ ରହିବ। କହୁଛି କ'ଣ, ଯଦି କୌଣସି ଏକ ସରଳ ରେଖା ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ହେଇ ଅନ୍ୟ ଦୁଇଟାକୁ ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତାହେଲେ ଉକ୍ତ ସରଳ ରେଖା ଏଇ ଯେଉଁ ଦୁଇଟା ବାହୁ ରହିଗଲେ ତାଙ୍କୁ ଅନୁପାତରେ ବିଭକ୍ତ କରିବ। Ax by bx is equal to ay by cy, ଏମିତି ସେ ବିଭକ୍ତ କରିବ ବୋଲି ତୁମେ ପ୍ରମାଣ କରିକି ଦେଖାଅ। ଏଇ ଜିନିଷଟା ହିଁ ହେଉଛି ଉପପାଦ୍ୟ ନମ୍ବର 1। ଠିକ୍ ଅଛି, ତ ଦେଖା ହବ ନେକ୍ସଟ କ୍ଲାସ୍ରେ। See you next. ଜୟ ହିନ୍ଦ, ନମସ୍କାର।